ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଦିଲ୍ଲୀପ ପରିଡ଼ା, ଦିଲ୍ଲୀପ ପରିଡ଼ା ଫେସବୁକ୍ ଏବଂ ଆମ ଗାଁ ଟିଭିକୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି। ଆଜି ଗୋଟିଏ ମୁଖ୍ୟ ପ୍ରସଙ୍ଗ ଅଛି। ପ୍ରସଙ୍ଗଟି ହେଉଛି, ବର୍ତ୍ତମାନ ଆଜି ମୁଁ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲି, କିଛି ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଆଚାର୍ଯ୍ୟ ବିହାର ଆମର ଯେଉଁ ଅଛି RTO 1ରୁ କିଛି ଦଲାଲ ଗିରଫ ହୋଇଛନ୍ତି, 9 ଜଣ ଦଲାଲ ଗିରଫ ହୋଇଛନ୍ତି। ଆଜି ସେ ବିଷୟରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖିଲି ସେଇଟା 9 ଜଣ ଦଲାଲ ଗିରଫ ହୋଇଛନ୍ତି RTO 1ରୁ ଆଚାର୍ଯ୍ୟ ବିହାର। ବର୍ତ୍ତମାନ ସେ ଘଟଣାଟିକୁ ଦେଖିବାକୁ ଗଲେ, ବର୍ତ୍ତମାନ ସେ ଯେଉଁ ଦଲାଲ ଆମର ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନଙ୍କୁ ଆମେ ଦଲାଲ କହିବା ପୂର୍ବରୁ ଆମେ ପ୍ରଶାସନିକ ସ୍ତରରେ ମୁଁ ପଚାରିବାକୁ ଚାହୁଁଛି, ସେଇ ଯେଉଁ ଦଲାଲ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ କେଉଁ ବଡ଼ ଦଲାଲକୁ ଧରି ଏମିତି ସବୁ କାର୍ଯ୍ୟକ୍ରମ, ଦଲାଲି କାର୍ଯ୍ୟକ୍ରମ କରୁଥିଲେ? ତାଙ୍କ ଉପରେ କେଉଁ କିଏ ବଡ଼ ଦଲାଲ ଅଛି? ସେ ଭଦ୍ରମୁଖା ଖୋଳପା ପିନ୍ଧା ଦଲାଲ କିଏ? ଏଇଟା ଆଜ୍ଞା ଭୁଲ କଥା। ଦଲାଲ ସେମାନେ, ଆଉ ଗୋଟେ କଥା କହୁଛି, ମାନେ ସେଇ ଦଲାଲ ମାନେ ଲୋକଙ୍କର କାଗଜପତ୍ର ହଉ, ଇନ୍ସୁରାନ୍ସ ହଉ, ମାନେ କାଗଜପତ୍ର ହଉ, ଫିଟନେସ୍ ହଉ, ଗାଡ଼ି ନେଣ ଦେଣ ହଉ, ଯେଉଁ ବାବଦରେ RTOରେ ବର୍ତ୍ତମାନ ସେମାନେ ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଥିଲେ, ସେ ଏକ ପ୍ରକାର ସାହାଯ୍ୟ, ସେ ପଇସା ନିଅନ୍ତୁ ପଛେ, ଲୋକମାନଙ୍କର କାର୍ଯ୍ୟଟା ତୁରନ୍ତ ହେଇଯାଉଥିଲା। ବର୍ତ୍ତମାନ ସେଇ ଜିନିଷ ସେଇ ସାଧାରଣ ଲୋକଟିଏ ଯଦି ଅଫିସ ମାଧ୍ୟମରେ କାଗଜଟି ପକେଇକି ସବୁ କାଗଜପତ୍ର କରିବାକୁ ଚାହିଁବ, ସିଏ ହେଇପାରୁନାହିଁ। ଦିନ ଦିନ ଲାଗିଯାଉଛି ପଛେ ହେଇପାରୁନାହିଁ। ସେଇ ଦଲାଲ ଯେଉଁ ଆମେ ଆଜି ଧରା ହେଇଛନ୍ତି, ସେଇ ଦଲାଲ କେମିତି ସେଇ ସାଧାରଣ ଲୋକମାନଙ୍କର ନେଇକି ସେମାନେ ସାଙ୍ଗେ ସାଙ୍ଗେ କରି ଆଣୁଥିଲେ? ତାଙ୍କୁ ଏଇ ଦଲାଲଗିରିରେ କିଏ, କେଉଁ ଅଫିସର ମାନେ ସାହାଯ୍ୟ କରୁଥିଲେ? ସେଇ RTOର ଯେଉଁ ମୁଖ୍ୟ ଖୋଳପାଧାରୀ, ଭଦ୍ର ମୁଖା ପିନ୍ଧା, ଧଳା ପୋଷାକଧାରୀ, ଯେଉଁ RTOର ଭିତରେ ଚୌକି ପକେଇ ଗାଦି ମାଡ଼ି ବସିଛନ୍ତି ଦଲାଲ, ଯେଉଁ ବଡ଼ ଦଲାଲ, ସେମାନେ ହେଉଛନ୍ତି ବଡ଼ ଦଲାଲ। ସେଇମାନେ ଏଇ ଦଲାଲମାନଙ୍କୁ ରଖିକିରି ସେ କାର୍ଯ୍ୟକ୍ରମ କରନ୍ତି। ସାଧାରଣ ଲୋକଟିଏ ଅଫିସରେ କାଗଜପତ୍ର କଲାବେଳେ କେମିତି ହେଇପାରୁନି, ଏଇ ଦଲାଲମାନଙ୍କ ପାଖରେ କାର୍ଯ୍ୟ ମାନେ କାଗଜପତ୍ର କେମିତି ସଙ୍ଗେ ସଙ୍ଗେ ହେଇଯାଉଛି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଆଜିକା ଡେଟ୍ରେ, ସେଦିନ ମୋହନ ମାଝୀ ଆମର ମିନିଷ୍ଟର ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, ବର୍ତ୍ତମାନ କେହି ଦଲାଲ ମାନେ କିଛି କେହି ରହନ୍ତୁନି। ବାଲି ମାଫିଆ ହେଉ, ସେ ମଦ ମାଫିଆ ହେଉ, ସେ ଅମକ ମାଫିଆ, ଯେଉଁ ଯେକୌଣସି ହେଉ, ସେମାନେ କିଛି ତାପରେ ଆକ୍ସନ୍ ନିଅନ୍ତୁ। କେଉଁ ରାଜନୈତିକ ଚାପକୁ ଡରନ୍ତୁ ନାହିଁ। ଏଇଟା ଯଦି ହେବ ତ ରାମ ରାଜ୍ୟ ହେଇଯିବ। ସେଦିନ ମୁଁ କାଲି ଗୋଟେ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଆମର ବିଧାୟିକା ଉପାସନା ମହାପାତ୍ର, ଆମର ଯେଉଁ ବ୍ରହ୍ମଗିରି ଅଛନ୍ତି, ସିଏ ଗୋଟେ ଅଫିସକି ଯାଇଥିଲେ। ସେଠି କିଛି ଅଫିସରମାନଙ୍କୁ ମାନେ ତାଗିଦ କରୁଥିଲେ। ସେ ଅଫିସର ମାନେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ହେଉଥିଲେ। ସିଏ ଗୋଟିଏ କଥା କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଶୁଣିବାକୁ ଏଠିକି ଆସିନି, ମୁଁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଶୁଣିବାକୁ ଆସିନି କି ମୁଁ ଆପଣଙ୍କର ଇଏ ନୁହଁ, ମାନେ ମୁଁ ଲୋକମାନଙ୍କର ପାଇଁ ଆସିଛି। ଲୋକମାନଙ୍କର କାର୍ଯ୍ୟକ୍ରମ ପାଇଁ କେମିତି ସୁବିଧା ସୁଯୋଗ ହେବ, ଆପଣ ସେ ଚିନ୍ତା କରନ୍ତୁ। ଠିକ୍ ପଦକ୍ଷେପ। କିନ୍ତୁ ଏମାନେ ତ ଯେଉଁ ବିଭିନ୍ନ ଜନସାଧାରଣଙ୍କର ଯେଉଁ କାର୍ଯ୍ୟ ଯେଉଁଠି ପଡ଼ୁଛି, ସେଇ ଅଫିସ ମାନଙ୍କରେ ଯେଉଁ ଦଲାଲ ଅଫିସର ମାନେ ଅଛନ୍ତି, ସେଇମାନେ ସୁଧୁରିବା ଦରକାର। ସେଇମାନଙ୍କୁ ଆକ୍ସନ୍ ନିଅନ୍ତୁ, ସେଇମାନଙ୍କୁ, ବଡ଼ ଦଲାଲମାନଙ୍କୁ ଆଗ ଧରନ୍ତୁ ଆଜ୍ଞା। ସେଇମାନେ ହେଉଛନ୍ତି ବଡ଼ ଦଲାଲ। ଆଜି କ'ଣ ଆଚାର୍ଯ୍ୟ ବିହାରରୁ 9 ଜଣ ଦଲାଲ ଧରା ପଡ଼ିଗଲେ? ଏଇଟା ତ କେଉଁ ଯୁଗ ଯୁଗରୁ ଆଜ୍ଞା ଆସୁଛି କାର୍ଯ୍ୟକ୍ରମ, କିଏ କୁଆଡ଼ୁ ଆସୁଛି। ଏଇଟା ତ ଚୌକି ଗୋଟେ ଗୋଟେ ଟୁଙ୍ଗି କରିକି ଶହ ଶହ ଦଲାଲ ସେଠି ବସନ୍ତି, କ'ଣ କେହି ଜାଣିନାହାନ୍ତି? ଆଜି ଗଣମାଧ୍ୟମ ଜାଣିଦେଲା, 9 ଜଣ ଦଲାଲ ଆଜି ଆଚାର୍ଯ୍ୟ ବିହାର 1ରୁ ଧରା ହେଇଗଲେ, ଗିରଫ ହେଇଗଲେ। ଆରେ ସେମାନଙ୍କ ବଡ଼ ଦଲାଲକୁ ଆଗ ଧରନ୍ତୁ। ପ୍ରଶାସନିକ ସ୍ତରରେ ସେଇମାନେ ହିଁ ବଡ଼ ଦଲାଲ, ଯେଉଁମାନେ ଭଦ୍ର ଖଳପା ଭିତରେ ଅଫିସରେ ଚାକିରି କରିକି ଦରମା, ମୋଟା ଅଙ୍କର ଦରମା ସରକାରଠୁ ନେଇ ବର୍ତ୍ତମାନ ଯେଉଁମାନେ କରୁଛନ୍ତି ବଡ଼ ଦଲାଲଗିରି କରିକି ସେଇ ଯେଉଁ ଚାଟୁକାରୀକୁ ରଖୁଛନ୍ତି, ସେଇମାନଙ୍କୁ କିନ୍ତୁ ଗିରଫ ହେଲା ବେଳକୁ ଏ ଛୋଟ ମାଛ ଗିରଫ ହେଉଛି, ଆଉ ଦେଖିଲା ବେଳକୁ ବଡ଼ ମାଛ ଅଫିସରେ ସିଏ ଖସିଯାଉଛି। ବର୍ତ୍ତମାନ ମୋର କହିବାର କଥା ହେଲା, ଆଗ ଯେଉଁ ଲୋକମାନଙ୍କ ସେବାରେ, ଯେଉଁ ଅଫିସରେ କାର୍ଯ୍ୟକ୍ରମ, ଯେଉଁ ଲୋକମାନଙ୍କ ସେବା ଠିକ୍ ନ ହେଉଛି, ସେଇ ବଡ଼ ଅଫିସର, ଦଲାଲି ଅଫିସରମାନଙ୍କୁ ଆଗ ଧରନ୍ତୁ। ପ୍ରଶାସନିକ ସ୍ତରରେ ଅଫିସରମାନଙ୍କୁ ଆଗ, ପ୍ରଶାସନିକ ସ୍ତରରେ ବଡ଼ ଦଲାଲିମାନଙ୍କୁ ଧରନ୍ତୁ, ତାପରେ ଏଇ ସାଧାରଣ ଜନତାମାନଙ୍କୁ ଠକିବେ, ଧରିବେ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ରହୁଛି, ଆପଣଙ୍କର ଦିଲ୍ଲୀପ ପରିଡ଼ା। ନମସ୍କାର।